ଜୋର ଜବରଦସ୍ତି ଦୁଷ୍କର୍ମ ପରେ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବା ଭୟରେ ବାରମ୍ବାର ଦୁଷ୍କର୍ମ, ଶେଷରେ ମୁହଁ ଖୋଲିବାକୁ ସତରେ ଭିଡ଼ିଓ ଭାଇରାଲ କରିଦେଲେ ଯୁବକ। ଲଜ୍ଜାରେ ନିଜ ପରିବାରକୁ ସାମ୍ନା ନ କରିପାରି ଆତ୍ମହତ୍ୟା କଲେ ନାବାଳିକା ଝିଅ ପୂଜା। କ୍ଷମା କରିବ ବାପା, ମୁଁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ମୋ ସହ ନାରାୟଣ ଗୌଡ଼ ଯାହା କରିଛି, ମୁଁ ଆଉ କୋଉ ମୁହଁ ନେଇ ବଞ୍ଚିବି? ମୋତେ ଆଜି ବହୁତ ଖରାପ ଲାଗୁଛି। ମୁଁ ମୋ ନିଜକୁ ଧିକ୍ ମନେ କରୁଛି, କାରଣ ମୋ ପାଇଁ ଆଜି ତମେ ଲଜ୍ଜିତ। ମୁଁ ମରିଲେ ମୋ ବାପା କି ମା କେହି ବି ଦାୟୀ ରହିବେ ନାହିଁ। ଇଏ ହେଉଛି ମୋର ଶେଷ ନିଷ୍ପତ୍ତି। ଗୁଡ୍ ବାଏ ବାବା, ମୁଁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। I love you ବାବା, I love you ମା, I miss you. ଏହିଭଳି ଚିଠି ଲେଖି ଆତ୍ମହତ୍ୟା କଲେ ପୂଜା। କେହି ବୁଝିବା ଆଗରୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ ରାଜେନ୍ଦ୍ର ଗୌଡ଼ଙ୍କ ବଡ଼ ଝିଅ ପୂଜା। ବଡ଼ ଝିଅ ପୂଜାକୁ ହରାଇ ଝୁରୁଛନ୍ତି ପରିବାର ଲୋକେ। ଜନ୍ମ ଦେଇଥିବା ମା ବାହୁନି ବାହୁନି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବାରର ଅନ୍ୟ ପ୍ରିୟଜନ। ଏଭଳି ଘଟଣା ଦେଖିବାକୁ ମିଳିଛି ତାରାସିଂ ଥାନା ଅନ୍ତର୍ଗତ ଜଡ଼ାଘାତୁଣୀ ଗ୍ରାମରେ। ଉକ୍ତ ଗ୍ରାମର ରାଜେନ୍ଦ୍ର ଗୌଡ଼ଙ୍କ ଝିଅ ପୂଜା ଗୌଡ଼, ବୟସ 16 ବର୍ଷ। କିଛି ଦିନ ତଳେ ନଦୀକୁ ଗାଧେଇ ଯାଉଥିବା ସମୟରେ ଉକ୍ତ ଗ୍ରାମର ରମେଶ ଗୌଡ଼ଙ୍କ ପୁଅ ନାରାୟଣ ଗୌଡ଼ ପୂଜାକୁ ଏକୁଟିଆ ଦେଖି ତା ସହିତ ଜୋର ଜବରଦସ୍ତ କରି ଶାରୀରିକ ସମ୍ପର୍କ ରଖିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏ ବିଷୟରେ ଅନ୍ୟ କାହାରିକି କହିଲେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲା। ଉକ୍ତ ଘଟଣା ବିଷୟରେ ପୂଜା କହିବାକୁ ଡରୁଥିଲେ। ଏହାର ସୁଯୋଗ ନେଇ ନାରାୟଣ ପୂଜା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା ଓ ସୁଯୋଗ ନେଇ କିଛି ଅପ୍ରୀତିକର ଫଟୋ ଉତ୍ତୋଳନ କରିଥିଲା। ପରବର୍ତ୍ତୀ ସମୟରେ ପୂଜାର ପରିବାର ଲୋକେ ଘଟଣାର ସତ୍ୟତା ଜାଣିବା ପରେ ନିଜ ସମାଜରେ ଆଲୋଚନା କରାଯାଇଥିଲା। କିନ୍ତୁ ସମାଜର କିଛି ବୁଦ୍ଧିଜୀବୀମାନେ ପୁଅ ଝିଅର ବିବାହ ବୟସ ହୋଇନଥିବା ହେତୁ ବିବାହ ପାଇଁ ଏକ ସମୟ ଧାର୍ଯ୍ୟ କରିଥିଲେ। କିନ୍ତୁ ରମେଶ ଗୌଡ଼ ପୂଜାକୁ ନିଜ ପୁଅ ସହିତ ବିବାହ କରିବା ପାଇଁ ମନା କରିଦେଇଥିଲେ। ଏହାକୁ ନେଇ ଉଭୟ ପରିବାର ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖା ଦେଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ନାରାୟଣ ପୂଜାର ଉଠାଇଥିବା ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେଇଥିଲା। ଏକଥା ଜାଣିବା ପରେ ଲୋକ ନିନ୍ଦା ଓ ଅପମାନ ସହ୍ୟ ନ କରିପାରି ଆତ୍ମହତ୍ୟା କରିଥିଲେ ପୂଜା। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।